ବିଜେଡିରୁ ଇସ୍ତଫା ଦେଲେ ଆନନ୍ଦପୁର ବିଧାୟକ ଭାଗିରଥୀ ସେଠୀ। ଟିକେଟ୍ କଟିବାରୁ ବିଜେଡିକୁ କହିଲେ ବାଏ ବାଏ। ବିଜେଡିରୁ ଇସ୍ତଫା ଦେଲେ ଭାଗିରଥୀ ସେଠୀ। ଆନନ୍ଦପୁରର ବିଧାୟକ ଆଜି ବିଜୁ ଜନତା ଦଳକୁ ବାଏ ବାଏ କହିଛନ୍ତି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ସେ ନିଜର ଇସ୍ତଫା ସମ୍ପର୍କରେ ଜଣାଇ ଦେଇଛନ୍ତି। ଆଉ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଭାଗିରଥୀ ସେଠୀ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଥିଲେ। ସେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ରହିଥିଲେ। 2009 ସହିତ 2019ରେ ସେ ଆନନ୍ଦପୁରରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ହେଲେ 2024ରେ କିନ୍ତୁ ତାଙ୍କ ଟିକେଟ୍ କଟିଯାଇଥିଲା। ଆନନ୍ଦପୁର ଆସନରେ ଦଳ ଭାଗିରଥୀଙ୍କ ଟିକେଟ୍ କାଟି ତାଙ୍କ ବଦଳରେ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ଦେଇଥିଲା। ଆଉ ଏହାପରେ ଦଳ ଉପରେ ଅସନ୍ତୁଷ୍ଟ ହେଇ ସେ ଦଳ ଛାଡ଼ିଥିବା ନେଇ କୁହାଯାଇଛି। Bureau report, Bhanjaduta news.